ଡିୟର ଫ୍ରେଣ୍ଡସ୍, ଆଜି ଦେଖିବା ଟ୍ରାନ୍ସଲେସନ ଷ୍ଟ୍ରକ୍ଚର 11 ପାର୍ଟ 2। କାଲି ପାର୍ଟ 2, ପାର୍ଟ 1 ଦେଇଛି। ଆଜିର ଏଇ ଭିଡିଓରେ ମୁଁ ପାର୍ଟ 2 କହିବି। ତ ଷ୍ଟ୍ରକ୍ଚରଟି ହେଉଛି, what is the structure of translation 11? ଦେଖିବା, subject, verb, object, manner, place, time, ସେଇ ଷ୍ଟ୍ରକ୍ଚର। ତ ଆଉ ତିନିଟା ମୁଁ ଟ୍ରାନ୍ସଲେସନ ଦେଇଛି। ଦେଖିବା, ମେନର କେମିତି ଚିହ୍ନିବା ନା ଯଦି କ୍ରିୟାକୁ ଆମେ ହାଉ ଲଗେଇ ପ୍ରଶ୍ନ ପଚାରିବା ବା କିପରି ବୋଲି ପ୍ରଶ୍ନ ପଚାରିବା, ଯୋଉ ଉତ୍ତର ଆସିବ ସେଇଟା ହବ ଆମର ମେନର। ଆଉ ଯଦି କ୍ରିୟାକୁ ଆମେ ହ୍ୱେର ଲଗେଇ ପ୍ରଶ୍ନ ପଚାରିବା, ଯୋଉ ଉତ୍ତର ଆସିବ ସେଇଟା ହବ ଆମର ପ୍ଲେସ୍। କ୍ରିୟାକୁ ଯଦି ଆମେ ହ୍ୱେନ୍ ଲଗେଇକି ପ୍ରଶ୍ନ ପଚାରିବା, ତ ଯୋଉ ଉତ୍ତର ଆସିବ, କେତେବେଳେ ଲଗେଇ ପ୍ରଶ୍ନ ପଚାରିବା ଯଦି କ୍ରିୟାକୁ, ଯୋଉ ଉତ୍ତର ଆସିବ ସେଇଟା ହବ ଆମର ଟାଇମ। ତ ଦେଖିବା ଟ୍ରାନ୍ସଲେସନଟି କେମିତି ଅଛି। ସେମାନେ ଗତକାଲି ସକାଳ 9ଟାରେ ପ୍ରଚୁର ଭାବରେ ସେଠାରେ ଖାଦ୍ୟ ବାଣ୍ଟିଲେ। ତ ଏଠି ଆମେ ଦେଖିବା, ପ୍ରଥମେ ଜାଣିବା ଆମେ ଟେନ୍ସଟି କଣ ଅଛି। ଟେନ୍ସ କଣ? ବାଣ୍ଟିଲେ, ଲ ଲା ଲୁ ଲୁ ଲ ଲା ଲି ଲୁ ଲେ ଇତ୍ୟାଦି ଥିଲେ ଆମେ ଜାଣିବା ସିମ୍ପଲ ପାଷ୍ଟ ଟେନ୍ସ। ତ ଆମେ ଦେଖିବା ସବଜେକ୍ଟ କୋଉଟା ନା ବାକ୍ୟର ଆରମ୍ଭରେ ଆସିଛି, ସେମାନେ ହେଲା ଆମର ଏଠି ସବଜେକ୍ଟ। ବାକ୍ୟର ଶେଷରେ, ଓଡ଼ିଆ ବାକ୍ୟର ଶେଷରେ ଆସିବ ଭର୍ବ। ବାଣ୍ଟିଲେ, ଇଏ ହେଲା ଭର୍ବ। କଣ ବାଣ୍ଟିଲେ? ଖାଦ୍ୟ ବାଣ୍ଟିଲେ। ତ ଇଏ ହେଲା ଆମର ଖାଦ୍ୟଟା ହେଲା ଆମର ଅବଜେକ୍ଟ। ତ କେତେବେଳେ, ତାପରେ ଦେଖିବା ମେନର, କିପରି ବାଣ୍ଟିଲେ, କେତେ ପରିମାଣରେ ବାଣ୍ଟିଲେ ନା ପ୍ରଚୁର ଭାବରେ ବାଣ୍ଟିଲେ। ଇଏ ହେଲା ଆମର ମେନର। ତାପରେ ଆସିବ ପ୍ଲେସ୍। ପ୍ଲେସ୍ ଦେଖିବା କେଉଁଠାରେ ବାଣ୍ଟିଲେ, ତ ଆସିବ ଆମର ଉତ୍ତର ସେଠାରେ। ତ ଇଏ ହବ ଏଇଟା ପ୍ଲେସ୍। ତାପରେ ଆସିବ କେତେବେଳେ ବାଣ୍ଟିଲେ, ତ ଆମେ ଦେଖିବା ଗତକାଲି ସକାଳ 9ଟାରେ। ତ ଇଏ ହେଲା ଆମର ଟାଇମ। ତ ଆକୁ ଯଦି ଆମେ ଟ୍ରାନ୍ସଲେସନ କରିବା, ସଜେଇ ଦେବା, ପ୍ରଥମେ ସବଜେକ୍ଟ ଲେଖିବା, ତାପରେ ଭର୍ବ ଲେଖିବା, ତାପରେ ଅବଜେକ୍ଟ ଲେଖିବା, ତାପରେ ମେନର ଆଣିବା, ତାପରେ ପ୍ଲେସ୍, ତାପରେ ଟାଇମ। ଦେଖିବା ସଜେଇବା। ସେମାନେ, ପ୍ରଥମେ ସେମାନେ ହେଲା କଣ? ଦେ। ବାଣ୍ଟିଲେ ଡିଷ୍ଟ୍ରିବ୍ୟୁଟେଡ, ଦେ ଡିଷ୍ଟ୍ରିବ୍ୟୁଟେଡ। କଣ ବାଣ୍ଟିଲେ? ଖାଦ୍ୟ, ଫୁଡ। ଦେ ଡିଷ୍ଟ୍ରିବ୍ୟୁଟେଡ ଫୁଡ। ତାପରେ ଆସିବ ମେନର, ପ୍ରଚୁର ଭାବରେ, ଏମ୍ପଲି। ଏମ୍ପୁଲର ଆଡଭର୍ବ ଫର୍ମ ହଉଛି amply. They distributed food amply. Next ଦେଖିବା, ମେନର ଗଲା, ପ୍ଲେସ୍ ଆସିବ ସେଠାରେ, ଦେର, ଏମ୍ପଲି ଦେର। ଗତକାଲି ସକାଳ 9ଟାରେ। ତ ଗତକାଲି ସକାଳ 9ଟାରେ ଆମେ ଦେଖିବା ପ୍ରଥମେ ଛୋଟ ସମୟ କୋଉଟା ନା 9ଟା ହଉଛି ଛୋଟ ସମୟ। ଗତକାଲି କହିଲେ ଦିନଟାକୁ ବୁଝଉଛି। ତେଣୁ ଆମେ ପ୍ରଥମେ ସକାଳ 9ଟା, ତ at 9 AM, at 9 AM ଗତକାଲି ଲେଖିଦେବା, ୟେଷ୍ଟରଡେ। ତ ଏହିପରି ଭାବରେ ଆମେ ପ୍ରଥମ ଟ୍ରାନ୍ସଲେସନଟି କଲେ, ସେମାନେ ଗତକାଲି ସକାଳ 9ଟାରେ ପ୍ରଚୁର ଭାବରେ ସେଠାରେ ଖାଦ୍ୟ ବାଣ୍ଟିଲେ। କଣ ହେଲା? They distributed food amply there at 9 AM yesterday. Second translation କୁ ଯିବା। ଦେଖନ୍ତୁ, ତାଙ୍କ ବାପା ଆସନ୍ତା ମାସରେ କଟକରେ ଗୋଟିଏ ବିଦ୍ୟାଳୟ ଖୋଲିବେ। ତ ଏଠାରେ ଆମେ ଦେଖିବା ସବଜେକ୍ଟ କୋଉଟା? ତାଙ୍କ ବାପା, ଇଏ ହେଲା ସବଜେକ୍ଟ। ବାକ୍ୟର ଆରମ୍ଭରେ ଆସିଛି ସବଜେକ୍ଟ। ଓଡ଼ିଆ ବାକ୍ୟର ଶେଷରେ ଆସିବ ଭର୍ବ, ଖୋଲିବେ। ଇଏ ହେଲା ଭର୍ବ। କଣ ଖୋଲିବେ? ଅବଜେକ୍ଟ ଆମର ଆସିଲା ଗୋଟିଏ ବିଦ୍ୟାଳୟ। ତ ଇଏ ହେଲା ଆମର ଅବଜେକ୍ଟ। ତାପରେ ଦେଖିବା ମେନର ଅଛି ନା ନାହିଁ। ମେନର ଏଠି ନାହିଁ, କିପରି ଖୋଲିଲେ ଦେଇନାହିଁ କିଛି। ତ ପ୍ଲେସ୍ ଦେଖିବା, କେଉଁଠାରେ ଖୋଲିଲେ? କଟକରେ ଖୋଲିଲେ। ତ ଇଏ ହେଲା ଆମର ପ୍ଲେସ୍। ତାପରେ ଦେଖିବା ଟାଇମ, କେତେବେଳେ ଖୋଲିବେ। ତ ଇଏ ଦେଖିଲେ ଆମର ଆସନ୍ତା ମାସରେ ଖୋଲିବେ। ତ ଇଏ ହେଲା ଆମର ଟାଇମ। ତ ସଜେଇ ଦେବା, ଦେଖିବା ଯୋଉଠି ଆମେ ଏଇ ଅନୁସାରେ ସଜେଇବା, subject, verb, object, manner, place, time. ଯଦି କିଛି ଗୋଟେ ଅଭାବ ପଡେ ତ ନେକ୍ସଟ କୁ ଆମେ ଜମ୍ପ କରିବା। ଯଦି ମନେକର ଦେଖନ୍ତୁ ମେନର ନାହିଁ ଗୋଟେ ଜାଗାରେ, ତ ଆମେ ଦେଖିବା ପ୍ଲେସ୍ ଅଛି କି ନାହିଁ। ପ୍ଲେସ୍ ନାହିଁ, ତାପରେ ଆମେ ଦେଖିବା ଟାଇମ ଅଛି କି ନାହିଁ। ତ ଏଇ ଅନୁସାରେ ଆମେ ସଜେଇବା। ଦେଖିବା, ତାଙ୍କ ବାପା, his or her father, his or her father, ଖୋଲିବେ, simple future tense. Simple future tense ଆମେ ଜାଣିଛେ ଓଡ଼ିଆ ବାକ୍ୟ ଶେଷରେ ଆସିବ ବ, ବା, ବି, ବୁ, ବେ।
ତ ଖୋଲିବେ, will open, will open. His or her father will open. କଣ ଖୋଲିବେ? ଅବଜେକ୍ଟ ଆସିବ, ଗୋଟିଏ ବିଦ୍ୟାଳୟ, ଏ ସ୍କୁଲ। ତାପରେ ଦେଖିବା କେଉଁଠି ଖୋଲିବେ, ପ୍ଲେସ୍ ଆସିବ, କେଉଁଠି ଖୋଲିବେ? ଇନ୍ କଟକ, ଇନ୍ କଟକ। କେତେବେଳେ ଖୋଲିବେ? ତ ଆସନ୍ତା ମାସରେ। ଆସନ୍ତା ମାସ ହେଲେ କଣ ହବ? In the next month, in the next month. ଗତ ମାସରେ ହେଲେ କଣ ହବ? Last month, in the last month. କିନ୍ତୁ ଆସନ୍ତା ମାସରେ କଣ ହବ? In the next month. ଦେଖିବା ଟ୍ରାନ୍ସଲେସନଟି। ତାଙ୍କ ବାପା ଆସନ୍ତା ମାସରେ କଟକରେ ଗୋଟିଏ ବିଦ୍ୟାଳୟ ଖୋଲିବେ। ତ କଣ ହବ? His or her father will open a school in Cuttack in the next month. ଏ ଗଲା ସେକେଣ୍ଡ ଟ୍ରାନ୍ସଲେସନ। ଥାର୍ଡ ଟ୍ରାନ୍ସଲେସନ ଦେଖିବା। ଆମ ଇଂରାଜୀ ଶିକ୍ଷକ ଶ୍ରେଣୀରେ ଅନର୍ଗଳ ଭାବରେ ଇଂରାଜୀ କୁହନ୍ତି। ତ ଏଠି ଆମର ବାକ୍ୟର ଆରମ୍ଭରେ ଆସିଛି ଆମ ଇଂରାଜୀ ଶିକ୍ଷକ। ତ ଇଏ ହେଲା ଆମର ସବଜେକ୍ଟ, କୁହନ୍ତି ଇଏ ହେଲା ଆମର ଭର୍ବ। ତ କିପରି କୁହନ୍ତି? ଅନର୍ଗଳ ଭାବରେ। ଇଏ ହେଲା ଆମର କିପରି କୁହନ୍ତି। ତ ଏଠି ଆମର ଆସିବ କଣ? ମେନର। ତାପରେ ଦେଖିବା କଣ କୁହନ୍ତି। କଣ ପ୍ରଶ୍ନ ପଚାରିଲେ ଭର୍ବକୁ ଯୋଉ ଉତ୍ତର ଆସେ ସେଟା ହେଲା ଆମର ଅବଜେକ୍ଟ। ତ ଇଂରାଜୀ କୁହନ୍ତି, ଇଏ ହେଲା ଅବଜେକ୍ଟ। ତ କୋଉଠି କୁହନ୍ତି? ଶ୍ରେଣୀରେ। ତ କୋଉଠିଟା କଣ? ପ୍ଲେସ। ପ୍ଲେସ ଆମେ ସଜେଇଦେବା। ଆମ ଇଂରାଜୀ ଶିକ୍ଷକ ଶ୍ରେଣୀରେ ଅନର୍ଗଳ ଭାବରେ ଇଂରାଜୀ କୁହନ୍ତି। ଦେଖିବା, ସବଜେକ୍ଟ ଲେଖିଦେବା, ଆମ ଇଂରାଜୀ ଶିକ୍ଷକ। ତ our English teacher, our English teacher କୁହନ୍ତି, ସିମ୍ପଲ ପ୍ରେଜେଣ୍ଟ ଟେନ୍ସ। ତ ଆମେ subject verb one plus object. ତ ଆମେ ଦେଖିବା, our English teacher third person singular number ହେଲା, ତେଣୁ ସ୍ପିକ୍ସ ଏସ୍ ଲାଗିଯିବ। ଆୱାର ଇଂଲିଶ ଟିଚର ସ୍ପିକ୍ସ, କଣ କୁହନ୍ତି? ଇଂରାଜୀ କୁହନ୍ତି, speaks English. English as it is a language, so ଆମେ ଏଠି କଣ ଲଗେଇଲେ? ଫାର୍ଷ୍ଟ ଲେଟରଟି କ୍ୟାପିଟାଲ ଲେଟର ହେଲା। ଦେଖିବା, ସବଜେକ୍ଟ ଆସିଲା, ଭର୍ବ ଆସିଲା, ଅବଜେକ୍ଟ ଆସିଲା। ପୁଣି ଦେଖିବା ମେନର, ଅନର୍ଗଳ ଭାବରେ, ଫ୍ଲୁଏଣ୍ଟଲି, ଫ୍ଲୁଏଣ୍ଟଲି। ତ our English teacher speaks English fluently, manner ଗଲା। ତାପରେ ଆସିଲା ପ୍ଲେସ୍, ଶ୍ରେଣୀରେ, ଇନ୍ କ୍ଲାସ, ଇନ୍ କ୍ଲାସ। ତ ଏଇ ପ୍ରକାର ଭାବରେ ଆମେ subject, verb, object, manner, place, time ନେଇ ଟ୍ରାନ୍ସଲେସନ କରିପାରିବା। ଯେତେ ବଡ ସେଣ୍ଟେନ୍ସ ହଉନା କାହିଁକି, ଏହି ଅନୁସାରେ ଆମେ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେସନ କରିପାରିବା। ଡିୟର ଫ୍ରେଣ୍ଡସ୍, ଯଦି ଭିଡିଓ ଭଲ ଲାଗୁଥିବ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। Thank you so much for watching my video. Thank you so much.